ଆଜି ଆମେ କୃଦନ୍ତ ପ୍ରକରଣ ବିଷୟରେ ପଢ଼ିବା। କୃଦନ୍ତ ପ୍ରକରଣ ପଢ଼ିବା ଆଗରୁ ଆମେ ଆସ ଜାଣିବା, କୃତ ପ୍ରତ୍ୟୟ ଯେଉଁ ଶବ୍ଦର ଅନ୍ତରେ ଥାଏ ତାହା କୃଦନ୍ତ। ଅର୍ଥାତ୍ ମୂଳ ଧାତୁ ଯାହାକୁ ପ୍ରକୃତି ବୋଲି କୁହାଯାଏ, ତାହା ସହିତ କୃତ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ସୃଷ୍ଟି କରାଯାଉଥିବାରୁ ଏହାକୁ କୃଦନ୍ତ କୁହାଯାଏ। କୃତ ପ୍ରତ୍ୟୟ ଗୁଡ଼ିକ ହେଲା ଶତ୍ରୁ, ସାନଚ, ତ, ତବତୁ, ତ୍ୱା, ଲ୍ୟପ, ତୋମନ, ତବ୍ୟ, ଅନ୍ୟ, ଯତ, ଣିୟତ, କ୍ୟଫ, ଘଂ, ଲ୍ୟୁଟ, ତିନ୍ ଇତ୍ୟାଦି। ଉଦାହରଣ, ପଠ ଧାତୁରୁ ଶତ୍ରୁ ପ୍ରତ୍ୟୟ ହେଲେ ପଠତ। ଏଠାରେ ପଠ ଧାତୁ ଶତ୍ରୁ କୃତ ପ୍ରତ୍ୟୟ ଏବଂ ପଠତ କୃଦନ୍ତ ଶବ୍ଦ। ସେହିପରି ଗମ୍ ଧାତୁରୁ ଲ୍ୟୁଟ ଗମନମ। ଏଠାରେ ଗମ୍ ହେଲା ଧାତୁ, ଲ୍ୟୁଟ ହେଲା କୃତ ପ୍ରତ୍ୟୟ ଓ ଗମନମ କୃଦନ୍ତ ପଦ। ପିଲାମାନେ ମନେ ରଖ, କୃତ ପ୍ରତ୍ୟୟରେ ଥିବା ତବ୍ୟ, ଅନ୍ୟ, ଣିୟତ, ଯତ ଓ କ୍ୟପ ପ୍ରତ୍ୟୟକୁ କୃତ୍ୟ ପ୍ରତ୍ୟୟ କୁହାଯାଏ। ସେହିପରି କୃତ ପ୍ରତ୍ୟୟରେ ଥିବା ଅତ ଆଉ ତବତୁ ପ୍ରତ୍ୟୟକୁ ନିଷ୍ଠା ପ୍ରତ୍ୟୟ କୁହାଯାଏ। ଆସ ପଢିବା ଶତ୍ରୁ ପ୍ରତ୍ୟୟ କଣ। ଶତ୍ରୁ ପ୍ରତ୍ୟୟରୁ ଅବଶେଷ ଅତ ରହେ। ଏହି ଅତଟି ମୂଳ ଧାତୁର ଶେଷରେ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରେ। ବିଶେଷ ଦ୍ରଷ୍ଟବ୍ୟ ହେଉଛି, ଅତ ଅବଶେଷଟି ମୂଳ ଧାତୁରେ ଯୁକ୍ତ ହୁଏ, କିନ୍ତୁ କୁହାଯାଏ ଶତ୍ରୁ ପ୍ରତ୍ୟୟ ବୋଲି। ଯଥା ଗମ୍ ଧାତୁରୁ ଶତ୍ରୁ ପ୍ରତ୍ୟୟ ହେଲେ ଗଚ୍ଛତ, କ୍ରୀଡ ଧାତୁରୁ ଶତ୍ରୁ ପ୍ରତ୍ୟୟ ହେଲେ କ୍ରୀଡତ, ଦୃ ଧାତୁ ଶତ୍ରୁ ପ୍ରତ୍ୟୟ ପଶ୍ୟତ, ଯା ଧାତୁ ଶତ୍ରୁ ପ୍ରତ୍ୟୟ ଜାତ ଇତ୍ୟାଦି। ଯେହେତୁ ପ୍ରତ୍ୟୟ ଯୁକ୍ତ ପରେ ଶବ୍ଦ ସୃଷ୍ଟି ହେଉଛି, ତେଣୁ ରୂପ କରିବା। ପୁଣି ରୂପ ତିନି ଲିଙ୍ଗରେ ହବ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗରେ। ଏହି ଶତ୍ରୁ ପ୍ରତ୍ୟୟାନ୍ତ ପଦ ଗୁଡ଼ିକ ପୁଲ୍ଲିଙ୍ଗରେ ପୁଲ୍ଲିଙ୍ଗ ଗଛ ଶବ୍ଦ ପରି ରୂପ ହୁଏ, ସ୍ତ୍ରୀଲିଙ୍ଗରେ ନଦୀ ଶବ୍ଦ ପରି ରୂପ ହୁଏ ଓ କ୍ଳୀବଲିଙ୍ଗରେ କ୍ଳୀବଲିଙ୍ଗ ଗଛ ଶବ୍ଦ ପରି ରୂପ ହୁଏ। ତାପରେ ପଢିବା ବ୍ୟବହାର। ଶତ୍ରୁ ପ୍ରତ୍ୟୟାନ୍ତ ପଦ ଶବ୍ଦ ପରି ରୂପ ହେଲେ ମଧ୍ୟ ବାକ୍ୟରେ ଅସମାପିକା କ୍ରିୟା ଓ ବିଶେଷଣ ରୂପେ ବ୍ୟବହୃତ ହୁଏ। ମନେ ରଖ, କର୍ତ୍ତୃବାଚ୍ୟରେ ବର୍ତ୍ତମାନ କାଳରେ ପରସ୍ମୈପଦ ଧାତୁରୁ ଶତ୍ରୁ ପ୍ରତ୍ୟୟ ହୁଏ। ଅସମାପିକା କ୍ରିୟା ରୂପେ ବାକ୍ୟରେ ବ୍ୟବହୃତ ହୁଏ ବୋଲି ମୁଁ କହିଛି। ଦେଖ ଉଦାହରଣ, ସେ ଯାଉ ଯାଉ ପଡ଼ିଗଲା, ସହ ଗଚ୍ଛନ ପତତ୍। ତୁମେ ଯାଉ ଯାଉ ପଡ଼ିଗଲ, ତ୍ୱಂ ଗଚ୍ଛନ ପତତ୍। ମୁଁ ଯାଉ ଯାଉ ପଡ଼ିଗଲି, ଅହಂ ଗଚ୍ଛନ ପତମ୍। ଏଥିରୁ ଆମେ ଜାଣିଲେ, ଯେଉଁ ବାକ୍ୟରେ ଯୋଡ଼ିଏ କ୍ରିୟା ଥିବ, ସେଥିରୁ ଗୋଟିଏ ସମାପିକା ଆଉ ଗୋଟିଏ ଅସମାପିକା କ୍ରିୟା। ସେ ଅସମାପିକା କ୍ରିୟାଟି ବର୍ତ୍ତମାନ କାଳ ଅର୍ଥରେ ହେଉଥିବ ଆଉ ଏ ଦୁଇ କ୍ରିୟାର ଗୋଟିଏ ମାତ୍ର କର୍ତ୍ତା ଥିବ, ସେହି ବାକ୍ୟରେ ଅସମାପିକା କ୍ରିୟାରେ ଶତ୍ରୁ ପ୍ରତ୍ୟୟ ହୁଏ। ତାପରେ ପଢିବା, ଏ ଶତ୍ରୁ ପ୍ରତ୍ୟୟାନ୍ତ ପଦ ଗୁଡ଼ିକ ବାକ୍ୟରେ ବିଶେଷଣ ରୂପେ ବ୍ୟବହୃତ ହୁଏ। ଦେଖ, ଯାଉଥିବା ବାଳକଟିକୁ ଦେଖ, ଗଚ୍ଛନ୍ତಂ ବାଳକಂ ପଶ୍ୟ। ଦତ୍ତ ବାକ୍ୟରେ ଦେଖ କ୍ରିୟାପଦ, ବାଳକ କର୍ତ୍ତା ପଦ ବୋଲେ ବିଶେଷ୍ୟ ପଦ, ଯାଉଥିବା ବିଶେଷଣ। ଏଠାରେ ବିଶେଷ୍ୟ ହେଉଛି ବାଳକ, ଅନୁସାରେ ବିଶେଷଣ ପଦ ଯାଉଥିବା ଅନୁବାଦ ହୋଇଛି। ଠିକ ସେହିଭଳି ଗଛରୁ ପଡୁଥିବା ପତ୍ର ଗୁଡ଼ିକୁ ଆଣ, ବୃକ୍ଷାତ ପତନ୍ତି ଫଳ ଗୁଡ଼ିକୁ ଆଣ, ଗଛରୁ ପଡୁଥିବା ଫଳ ଗୁଡ଼ିକୁ ଆଣ, ବୃକ୍ଷାତ ପତନ୍ତି ଫଳାନି ଆନୟ। ଏଠାରେ ପଡୁଥିବା ବିଶେଷଣ ପଦ, ଫଳ ଗୁଡ଼ିକ ବିଶେଷ୍ୟ ପଦ। ଏଣୁ ବିଶେଷ୍ୟ ଅନୁସାରେ ବିଶେଷଣ ପଦଟି ଅନୁବାଦ କରାଯାଇଛି। ବିଶେଷ ଦ୍ରଷ୍ଟବ୍ୟ ହେଉଛି, ବିଶେଷ୍ୟ ପଦଟି ଯେଉଁ ବିଭକ୍ତି, ଯେଉଁ ବଚନ, ଯେଉଁ ଲିଙ୍ଗର ହୋଇଥାଏ, ବିଶେଷଣ ପଦଟି ସେହି ଲିଙ୍ଗ, ସେହି ବିଭକ୍ତି ଓ ସେହି ବଚନର ହୁଏ। ବ୍ୟାକରଣ ବହିରେ ବହୁ ଉଦାହରଣ ଅଛି, ମନ ଦେଇ ପଢ଼ିବ।